ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଗତକାଲି ଆନ୍ଦୋଳନ ସ୍ଥଗିତ ରଖିବା ଘୋଷଣା କରିଥିଲେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଅନ୍ୟପଟେ ସମ୍ବଲପୁର କୋର୍ଟ ପରିସରରେ ବଳବତ୍ତର ରହିଛି 144 ଧାରା, ମୁତୟନ ହୋଇଛନ୍ତି ବ୍ୟାପକ ଫୋର୍ସ। ସମ୍ବଲପୁରରେ କୋର୍ଟ ଭିତରେ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ସୁଦ୍ଧା 17 ଓକିଲଙ୍କୁ ଗିରଫ କରାଯାଇଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପର୍ଯ୍ୟନ୍ତ 43 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଦୁଇଟି ପର୍ଯ୍ୟାୟରେ 43 ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ ହୋଇଛି। 18 ମାସ ପାଇଁ ସମ୍ପୃକ୍ତ ଆଇନଜୀବୀମାନେ କୋର୍ଟ ପ୍ରାକ୍ଟିସ୍ କରିପାରିବେ ନାହିଁ କି କୋର୍ଟ ପରିସରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଡ଼ା ଆଭିମୁଖ୍ୟ ଆମେ ଦେଖିଲେ ସୁପ୍ରିମକୋର୍ଟଙ୍କର, ଯେଭଳି ଭାବରେ 43 ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି। ୟା ବାଦ ଆଜି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସମ୍ବଲପୁର ଆଇଜି ଯିଏ ରହିଛନ୍ତି ଦୀପକ କୁମାର ଭର୍ଚୁଆଲରେ ଉପସ୍ଥିତ ରହିବେ। କ'ଣ ପ୍ରତିକ୍ରିୟା ଦେଉଛନ୍ତି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ତା ଉପରେ ବି ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟଙ୍କ ଇଏ ବଡ଼ ନିଷ୍ପତ୍ତି ଆସିବ ଏବଂ ଏ ନିଷ୍ପତ୍ତି କ'ଣ ହେବ ତାକୁ ସମସ୍ତଙ୍କର ସାରା ଦେଶର ଅପେକ୍ଷା ରହିଛି। ସାରା ଦେଶର ଆଇନଜୀବୀମାନେ ମଧ୍ୟ ଏହାକୁ ଅପେକ୍ଷା କରିଛନ୍ତି। ଓଡ଼ିଶାରେ ଯେଉଁ ଆଇନଜୀବୀଙ୍କ ଆନ୍ଦୋଳନ ଏବଂ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ପ୍ରାରମ୍ଭରୁ ଆକୁ ଅବମାନନା କରାଯାଇଥିଲା। ନିର୍ଦ୍ଦେଶକୁ ମାନିନଥିଲେ ଆଇନଜୀବୀ ଏବଂ ଆନ୍ଦୋଳନ ଜାରି ରହିଥିଲା। କୋର୍ଟ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା, କୋର୍ଟ ଭିତରେ ପଶି ଭଙ୍ଗାରୁଜା କରାଯାଇଥିଲା ଏବଂ ଏଥିରେ ଯଦି ଆପଣ ଦେଖିବେ 17 ଜଣଙ୍କୁ ଗିରଫ କରାସରିଛି ଏବଂ ତା ସହିତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରଥମ ପର୍ଯ୍ୟାୟରେ 29 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 14 ଜଣ, ଏମିତି 43 ଜଣଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି ଏବଂ ଲାଇସେନ୍ସ ସସ୍ପେଣ୍ଡ କରିବା ସହିତ ତାଙ୍କୁ ସେମାନେ 18 ମାସ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିବେ ନାହିଁ ବୋଲି ବିସିଆଇ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ନିର୍ଦ୍ଦେଶନାମା ଷ୍ଟେଟ୍ ବାର୍ କାଉନସିଲ୍ ସବୁ କୋର୍ଟକୁ ଅବଗତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯାହାକି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିବା ବିସିଆଇର। ଏବଂ ଯଦି ଆପଣ ଦେଖିବେ, ଏଇ ଯେଉଁ ଚାପ ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସ୍ସି ଏ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ଗତକାଲି ଏବଂ ନିଷ୍ପତ୍ତି ସମ୍ପର୍କରେ ଆଜି ନିଶ୍ଚିତ ରୂପେ ସମ୍ବଲପୁର ଓକିଲ ସଂଘର ଯିଏ ପକ୍ଷ ରଖିବେ ସେ ଏ ସମ୍ପର୍କରେ ଜଣାଇବେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତାଙ୍କର ପକ୍ଷ ସୁପ୍ରିମକୋର୍ଟକୁ ଜଣାଇବେ ଏବଂ ଅନ୍ୟପଟରେ ରେଜିଷ୍ଟ୍ରାର ଜେନେରାଲ, ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ମଧ୍ୟ ସତ୍ୟପାଠ ରଖିବା ପାଇଁ କୁହାଯାଇଥିଲା, ଯେଉଁ ସତ୍ୟପାଠରେ ସେ କହିବେ ଯେ କ'ଣ ହେଇଛି, କିଭଳି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ।
ଅନ୍ୟପଟେ ପୋଲିସ ଡିଜି କ'ଣ ଆଜି ରଖୁଛନ୍ତି, କ'ଣ ଅବଗତ କରାଉଛନ୍ତି ସୁପ୍ରିମକୋର୍ଟକୁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବିଭୂତି।
ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଗଠିତ ଖଣ୍ଡପୀଠ ଆଜି ଶୁଣାଣି କରିବେ। ସେଠି ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ବ୍ୟକ୍ତିଗତ ଭାବେ ଭର୍ଚୁଆଲରେ ହାଜର ହେଉଛନ୍ତି ଏବଂ ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତଙ୍କର ତାଙ୍କୁ ପ୍ରଶ୍ନ ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଗତ 2 ସପ୍ତାହରେ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ସେଠି ମଧ୍ୟ ସତ୍ୟପାଠ ଦାଖଲ କରାଯିବ। ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ 17 ଜଣ ଗିରଫଦାରୀ ହେଇଛନ୍ତି, 144 ଧାରା ଜାରି ହେଇଛି ଏବଂ ଗତକାଲି କୋର୍ଟରେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ଙ୍କ ସହିତ ଅନ୍ୟ ବିଚାରପତିମାନେ, ତାହାକୁ ମଧ୍ୟ ସେମାନେ ଦର୍ଶାଇବେ ବା ଗୋଟେ ଓକିଲ ଆନ୍ଦୋଳନ ପ୍ରଶମିତ ହେଇଛି, ଥମିଛି, 144 ଧାରା ଜାରି କରିଛି ଓଡ଼ିଶା ପୋଲିସ ଏବଂ ଯେଉଁ ନିର୍ଦ୍ଦେଶନାମା ପୂର୍ବରୁ ରହିଥିଲା ପାରୁନି କି ଓଡ଼ିଶା ପୋଲିସ? ଯଦି ଓଡ଼ିଶା ପୋଲିସ ସକ୍ଷମ ହେଉନି ତେବେ ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରିବା ପାଇଁ କୁହାଯାଇଥିଲା ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ, ସେ ଡିରେକ୍ସନ ଦେବେ ବୋଲି କହିଥିଲେ। ଏବଂ ଯେତେବେଳେ ଆଜି ଓଡ଼ିଶା ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ବ୍ୟକ୍ତିଗତ ଭାବେ ହାଜର ହେବେ, ସେ ନିଶ୍ଚିତ ସେଇ ତଥ୍ୟ ରଖିବେ ଯେ ଗତ 2 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ଏ ପ୍ରଶ୍ନ ମଧ୍ୟ ରହିବ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଯେ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ କେବଳ ଯେ ଏଇ ସମ୍ବଲପୁର ନୁହଁ, ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ଓକିଲ ଆନ୍ଦୋଳନ ଚାଲିଛି, ଯେମିତିକି ବଲାଙ୍ଗୀର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଯେକୌଣସି ଜାଗାରେ ଆନ୍ଦୋଳନ ହେବ, ଏଇଭଳି ଭାବରେ ଦମନ କରାଯିବ କି ନାହିଁ ବା ଯାହା ନିର୍ଦ୍ଦେଶନାମା, ଯାହା ମୋଟୋ ରହୁଛି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଯେ କୋର୍ଟ କାର୍ଯ୍ୟ କୌଣସି ପ୍ରକାର କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ କୌଣସି ପ୍ରକାରରେ ବିଚାରପତିମାନେ ଯେମିତି ଅସମର୍ଥ ନ ହୁଅନ୍ତି, ସେ କାର୍ଯ୍ୟ କରିବ ଓଡ଼ିଶା ପୋଲିସ। ଏବଂ ସେଇ ଡିରେକ୍ସନ ପୂର୍ବରୁ ଥିଲା ଏବଂ ସେଇ ଅନୁସାରେ ଆଜି ମଧ୍ୟ ପ୍ରଶ୍ନ କରାଯିବ ପୋଲିସ ଡିଜି ଏବଂ ଆଇଜି ସମ୍ବଲପୁରଙ୍କୁ।
ବିଲକୁଲ, ସୁପ୍ରିମକୋର୍ଟଙ୍କ ଫୋକସରେ ଇଏ ଦିଗଟି ରହିଛି, ଯେଭଳି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ, ସାଧାରଣ ଜନତା ଯେପରି ନ୍ୟାୟ ପାଇବାରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ସେ ଦିଗରେ ଆମେ ଦେଖିଲେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ତୁରନ୍ତ ତତ୍କାଳ ପଦକ୍ଷେପ ନେଇଥିଲେ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।